କାହିଁକି ଥକି ପଡୁଛୁ ମୁଁ? ଥକି ପଡୁଛି, ହାତ ତଳକୁ ପକା। କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? ମୋ ବିପଦରେ କି ଭୁଲ କରିଥିଲା? କି ଦୋଷ କରିଥିଲା? କାହିଁକି? ତୁ ଏଇ କାହିଁକି ଗୋଟେ ମାକୁ ବେସାହାରା କରିଦେଲୁ? ମୋ ପୁଅକୁ ମୁଁ କେମିତି ବଞ୍ଚିବି? ମର, ମର ପୁରା। ମନେ ରଖ, ତୁ ମରିବୁ। ଆଉ ଗୋଟେ କଥା ଶୁଣ, ତୋ ମା ତତେ ଜନ୍ମ ଦେବା ଆଗରୁ ତୋ ମାର ଗର୍ଭରେ ଗରିବ ଥିବେ। କୁଳାଙ୍ଗାର, ମରିବୁ ତୁ, ମୋ ନିଶ୍ୱାସ ତୋରି ଉପରେ ପଡ଼ିବ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ
ତୁ କହୁନୁ ମୁଁ କିଏ?
ଏଇ ଡାକ ତ ମୋ ଜୀବନ, ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି ଏଇ ଡାକ ଶୁଣିବା ପାଇଁ ତୋ ପାଖରେ ଆଜିକି 25 ବର୍ଷ ହେଇଗଲାଣି। ଏଇ ଡାକ ଶୁଣିବା ପାଇଁ ମୋ କାନ ସିନା ରକ୍ତକୁ ଭରି ରହିଥିଲା। ତୁ କାହିଁକି ମତେ ଏ ଡାକ ତୁ କେମିତି ଶୁଣିଲୁ?
ଆଜିକି 25 ବର୍ଷ ହେଲା ଏ ଆଖି ବି ଶାନ୍ତି ଦେବୀକି ଦେଖିବା ପାଇଁ ଥକି ଯାଇଛି।
ତାମାନେ ତୁ
ମୁଁ ତୋ ସାନ ପୁଅ ହରି।
ପଣତ ସେ
ଏ ତୁ କେମିତି ଅଛୁ?
କେମିତି ରହିବି? 25 ବର୍ଷ ହେଲାଣି। ଏ ଭାଇ, ତୁ କେମିତି
ଏ ମା, ବୁଢୀ ଝିଅକୁ ଛାଡ଼ି ବାପଟା କେମିତି ଥିବ ତୁ କହୁନୁ?
ଆଜି ଟୋକା ବଡ଼ ହେଇଗଲାଣି, କଥା ଶିଖିଗଲାଣି। ଏଇ ଏ ଆରେ ଧନ, ଜାଣିଛୁ, ଆରେ ଶ୍ୟାମ ତୋ ବଡ଼ ଭାଇ।
ଏବେ ଜାଣିଲି ମା।
ତୁ କଣ ସତରେ ତାକୁ ମାରିନୁ? ସେ କୋଉଠି ଅଛି ତୁ ଜାଣିନୁ?
ମା, ତୁ ବ୍ୟସ୍ତ ହନା। ଭାଇର କିଛି ହବନି, କାହିଁକିନା ସେ ଖାଲି ଆଉ ତୋର ପୁଅ ନୁହଁ, ହାଇଦରର ବଡ ଭାଇ। ମୋ ଭାଇକି ନେଇ ଘରେ ଛାଡ଼ି ଦେଇକି ଆସିଲି ମା। ତୁ ଏବେ ପରିସ୍ଥିତି ଜମା ଭଲ ନାହିଁ, ତୁ ଘରକୁ ପଳେଇ
ଆରେ ଆମେ ପରିସ୍ଥିତି ଯାଉ, ମୁଁ ତୋତେ ଆଉ ଛାଡ଼ିବିନି। ଚାଲ ମୋ ସାଙ୍ଗରେ ଚାଲୁନୁ।
ଯିବି ଲୋ ମା। ଏ ନିଶ୍ୱାସ ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ।
ଫାଜିଲ ଟୋକା, ଆଉ ଦିନେ ଏମିତି କଥା ମୋ ଆଗରେ କହିବୁନି, କହିବୁନି ମତେ।
ଏ ଶାନ୍ତି ଦେବୀ, ରାଗିଲ କି?
ଦେଖିବୁ ଏବେ।
ଆଦି କାଶ୍ୟପ, ତୋର କାକା, ତୋତେ ମୁଁ ସେମିତି ମାରିବିନି କାକା। ତୋ ମାଂସକୁ ମେଞ୍ଚା ଟୁକୁଡ଼ା କରିକି କାଟିବି। ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର। ପଳେଇ ହାଇଦର।
ତା ପୁଅ ବାପୁ ବୁଢ଼ା ଧରି ଏଠି ପଳେଇ ଚାଲ।
ଏ ବାବୁ, ମୁଁ ବି ସେଇ ଦି ଜଣଙ୍କୁ ଖୋଜୁଥିଲି।
ସେ ତୁ ଚାଲ ବସିକ।
କୁଆଡ଼େ ଯିବ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ଼ ହେଇଗଲା, ଆମେ ଭଲ ହେଲୁନି ନା? ଆମ ଟଙ୍କା ତ ବାପା ଭଲ ହେଲା, ଆମ କଥା ଭୁଲି ଯାଇଛୁ। କଣ କହୁଥିଲୁ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ତୁ ଗେମ୍ ଷ୍ଟାର୍ଟ କଲେ। ଜାଣିଛୁ ମୁଁ କିଏ? ଫିନିଶର ମହେନ୍ଦ୍ର ସିଂ ଧୋନି। ଗେମ୍ ଫିନିଶ କରେ। ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ଏ ବାବୁ, ଆଉ ଇଏ କଣ କରୁଛ?
କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ। ମୋ ଆଖିରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ସହିଥାନ୍ତି?
ତୋର କିଛି ହବନି, ଯା ମେଡିକାଲ ଯିବା, ଯା।
କିଛି ଲାଭ ହବନି ରେ। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବା।
ଚୁପ୍।
ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ବାହାର ମିଳିବା, ଆଉ ବାଇକରେ ଗଲା।